ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyanshu Rani ବ୍ଲଗ୍କୁ। ମୋତେ ତ ଏକ୍ସେସ୍ ଥଣ୍ଡା ହେଇଯାଇଛି, ମେଡ଼ିସିନ ଖାଇକି ମଧ୍ୟ କାମ କରିବାକୁ ପଡ଼ିବ। ତ ଆମ ବାରିକି ମୁଁ ଯାଉଛି। ଇଏ ହେଲା ଆମ ବାରି। ଏ ତ ସହରମାନଙ୍କରେ ମିଳିବନି ଏମିତି ଦୃଶ୍ୟ ଦେଖିବା ପାଇଁ। ତ ସିଏ ହେଲା ଆମ ଘର। କାଠ ପାଇଁ ଆସିଥିଲି, ରୋଷେଇ ହେବ ବୋଲି। ତ ଦେଖନ୍ତୁ, ମୁଁ ସାଇଜ୍ କରି ରଖିଦେଇଛି। ଇଏ ହେଲା ଆମ ଜାଳ ଭାରି। ଦେଖନ୍ତୁ, ବଢ଼ିଆ ହେଇଯାଇଛି। ତଥାପି ଦେଖେଇ ଦେଇଛି। ତ ଦେଖନ୍ତୁ, ଆଣି ଚୁଲି ମୁଣ୍ଡେ ରଖିଦେଇଛି। ତ ଦେଖନ୍ତୁ, ଆମ ଚୁଲିରେ ରୋଷେଇ ହେଉଛି। ତ ଭାତ ବସେଇବା ଏବେ। ଦେଖନ୍ତୁ, ମୁଁ ଚୁଲି ଲଗେଇ ସାରିଲିଣି। ତ ଭାତ ବସିଛି, ଏବେ ଚାଉଳ ବାଛିଦେବି। ମୁଁ ଆଳୁ ସିଝେଇ ଦେଇଛି, ଏଠି ବଡ଼ି ପାଣିରେ ପକେଇ ଦେଇଛି। ତା ଭିତରେ ମୋ ବାବୁନୁ ଉଠି ଯାଇଛି। ଦେଖନ୍ତୁ, ତାକୁ ବି ଥଣ୍ଡା ଏକ୍ସେସ୍, ତାକୁ କିଛି ବି ଭଲ ଲାଗୁନି, ଖାଲି କାନ୍ଦୁଛି। ମୁଁ ଏବେ ବାବୁନୁ ପାଇଁ ଖାଦ୍ୟ ଗୋଳି ଦେଉଛି, ତା ମା ତାକୁ ଖୁଆଇଦେବେ। ତ ମୁଁ କିଛି ବି କରିପାରୁନି, ଏତେ ଏକ୍ସେସ୍ ଥଣ୍ଡା ହେଇଯାଇଛି ଯେ କିଛି ବି ଭଲ ଲାଗୁନି, ମାନେ ଟିକେ ଚିଡ଼ଚିଡ଼ି ଲାଗୁଛି। ଏବେ ବଡ଼ି ଭାଜି ମୁଁ ତରକାରୀ ବସେଇ ଦେଇଛି। ତ ଦେଖନ୍ତୁ, ତରକାରୀ ମୋର ଫୁଟୁଛି। ତା ଭିତରେ ବୋଉ ଆମର ଲଳିତା ପିତା ବନେଇଥିଲେ ରସୁଣ ଛୁଙ୍କ ଦେଇ। ତ ଆକୁ ଗରମ ଗରମ ଖାଇଲେ ଥଣ୍ଡା ଭଲ ହେଇଯାଏ। ମୁଁ ତ ଶୁଣିଛି, ଆପଣମାନଙ୍କୁ ବି ଶୁଣଉଛି। ଆପଣମାନେ ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତା ଭିତରେ ପ୍ରିୟାଂଶୁର ମାମୁଁ ଆସିଯାଇଥିଲା କାଲି ପୋଢ଼ୁଆଁ ଅଷ୍ଟମୀ ବୋଲି, ତ ସେଥିପାଇଁ ତାକୁ ଛାତ ଉପରେ ଖାଇବାକୁ ଦେଇଦେଲି। ତ ଦେଖନ୍ତୁ, ପ୍ରିୟାଂଶୁ ବାବା ଆଉ ତା ମାମୁଁ ଖାଉଛନ୍ତି ଛାତ ଉପରେ ଖରାରେ ବସି। ତାପରେ ମୁଁ ତଳକୁ ଯାଇଥିଲି, ଭାଇ ଆଣିଥିବା ପରିବାକୁ ମୁଁ ବାଛି ଦେଇଥିଲି, ତାକୁ ସାଇଜ୍ କରି ରଖିଦେଇଥିଲି, କାରଣ ସେ ବ୍ୟାଗ୍ ମାଗୁଥିଲା ନେବ ବୋଲି। ହେଲା ବାବୁନର ପୋଢ଼ୁଆଁ।